ऐसे ऐसे गुरु की ही बातों का मानना वही सर्वे सर्वा है। मतलब भगवान तक डायरेक्ट तुम नहीं पहुंच सकते, मतलब कि मैं ही हूँ भगवान और उस भगवान का रूप लेके मैं आया हूँ, मैं कृष्ण हूँ और तुम लोग गोपियाँ हो। इस तरह से मतलब लोग।
ଜଣେ ବାବା କହୁଛନ୍ତି, ଜଣେ ଭଉଣୀଙ୍କ ସାକ୍ଷ୍ୟ, ମୁଁ କୃଷ୍ଣ, ତୁମ୍ଭେମାନେ ଗୋପୀ, ମୁଁ ଭଗବାନର ରୂପ ନେଇକି ଆସିଅଛି। ଆଉ ଡାଇରେକ୍ଟ ତୁମେ ତ ଭଗବାନଙ୍କୁ ବା ଈଶ୍ୱରଙ୍କୁ ତୁମେ ଖୁସି କରିପାରିବ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି କୃଷ୍ଣଙ୍କ ରୂପ ନେଇକି ଆସିଛି, ଭଗବାନଙ୍କ ରୂପ ନେଇକି ଆସିଛି, ତାର ଅବତାର ନେଇକି ଆସିଛି, ତାକୁ ଯଦି ଖୁସି କରିବ, ତେବେ ଯଦି ସେ ଖୁସି ହେବ, ତୁମର ଭଗବାନ ତୁମକୁ ସମସ୍ତ ଇଚ୍ଛା ପୂର୍ଣ୍ଣ କରିବେ। ଦେଖନ୍ତୁ କେମିତିକା ଗୋଟେ ଅନ୍ଧବିଶ୍ୱାସ ସମଗ୍ର ଭାରତ ବର୍ଷରେ ଏମାନେ ଚର୍ଚ୍ଚିତ। ଆଉ ଏମାନଙ୍କ ପଛରେ ପିତାମାତା, ଭାଇ ଭଉଣୀ ଏତେ ଅନ୍ଧ ଯେ ଅନ୍ଧବିଶ୍ୱାସ, ସେମାନଙ୍କୁ ନିଜର ସବୁକିଛି ସମର୍ପଣ କରିଦିଅନ୍ତି। ଏମାନେ ଆକ୍ଚୁଆଲି ଭଗବାନ ନୁହନ୍ତି, ଏମାନେ ଯୌନ ରାକ୍ଷସ, ଯୌନ ପିପାସୁ ମାନେ ଏମାନେ। ଆଉ ସେ କହୁଛନ୍ତି ମୁଁ କୃଷ୍ଣ, ତୁମେମାନେ ଗୋପୀ। କ'ଣ ଜଣେ ଖ୍ରୀଷ୍ଟିଆନ ପାଳକଙ୍କୁ ଏମିତିକା ବିଷୟ ପାଇବେ ଆପଣ? କିନ୍ତୁ ଆଜି ଖ୍ରୀଷ୍ଟିଆନ ଲୋକ କ'ଣ କରୁଛନ୍ତି? ସେମାନେ ନିଜ ନିଜ ମଣ୍ଡଳୀରେ, ନିଜ ନିଜ ପରିବାରରେ ସେମାନେ ପ୍ରାର୍ଥନା କରୁଛନ୍ତି। ସେମାନେ କାହାକୁ ଅନ୍ୟାୟ କରୁନାହାନ୍ତି, କାହାର ମା ଭଉଣୀମାନଙ୍କୁ କୋଉ ଦୃଷ୍ଟିରେ ଦେଖୁନାହାନ୍ତି। କିନ୍ତୁ ଏଇ ଲୋକମାନେ ଶୋଷଣ କରୁଛନ୍ତି, ଭାରତବର୍ଷର ମା ଭଉଣୀମାନଙ୍କୁ ଶୋଷଣ କରୁଛନ୍ତି ନିଜକୁ ଭଗବାନ କହିକି। ତଥାପି ଆପଣମାନେ ତାଙ୍କ ବିରୁଦ୍ଧରେ କିଛି କରିପାରୁନାହାନ୍ତି। କହିବି ଜଣେ ବାବା ଦେଖୁଥିବେ ଭିଡ଼ିଓରେ କି କି ପ୍ରକାର ଭାବରେ ମା, ଝିଅ, ବୋହୂମାନଙ୍କର ଆଉ ଗୁପ୍ତ ଅଙ୍ଗ ଗୁଡ଼ାକ ସେ ମାଲିସ କରୁଛି, ସେମାନଙ୍କୁ କ'ଣ କରିବା ପାଇଁ, ସୁସ୍ଥତା ଦେବା ପାଇଁ। ତାଙ୍କର ଟାକ୍ଟିସ୍ କି ଆଜି ମଧ୍ୟ ଲୋକମାନେ କ'ଣ କରୁଛନ୍ତି, ଅନ୍ଧବିଶ୍ୱାସରେ ଅଛନ୍ତି। ଆଉ ଆପଣମାନେ କହୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କଲେ, ଏମାନେ ପ୍ରାର୍ଥନା ନାଁରେ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ନାଇଁ, ଆମେ ମ୍ୟାଜିକ୍ ଜାଣିନୁ, ଆମ ପାଖରେ କୌଣସି ପ୍ରକାର ଔଷଧ ନାହିଁ, ଚେରମୂଳିକା ନାହିଁ। ଜଷ୍ଟ ଆମେ ଯୀଶୁଙ୍କ ନାଁରେ ଆମେ ପ୍ରାର୍ଥନା କରିବା ଲୋକ। ଯିଏ ବିଶ୍ୱାସ କରିବ ସେ ଯୀଶୁଙ୍କ ନାଁରେ ସୁସ୍ଥ ହେବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟରେ ଥିଲେ, ହଜାର ହଜାର ଲୋକମାନଙ୍କୁ ସୁସ୍ଥତା ଦେଉଥିଲେ। ଆଜି ମଧ୍ୟ ଯୀଶୁଙ୍କ ନାଁରେ ଲୋକମାନେ ସୁସ୍ଥ ହେଉଛନ୍ତି। ଏକ୍ଜାମ୍ପଲ୍, ଆମେରିକାର ବେନି ହିନ୍, ପଞ୍ଜାବର ବଜେନ୍ଦ୍ର ସିଂ, ପୁଣି ଭାରତର ପାଉଲ ଦିନାକରନ, ଆଫ୍ରିକାର ବଡ଼ ବଡ଼ ଦାସମାନେ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଡକ୍ଟରମାନେ ସାକ୍ଷୀ ଅଛନ୍ତି। ଡକ୍ଟର ପାଖକୁ ଯାଇକି ଯେଉଁମାନେ ସୁସ୍ଥ ହେଲେ ନାହିଁ, ସେଇ ଲୋକମାନେ ପ୍ରାର୍ଥନା ଦ୍ୱାରା ସୁସ୍ଥ ହେଇଛନ୍ତି। ପ୍ରାର୍ଥନା ଦ୍ୱାରା।
ଆରେଷ୍ଟ ହେଇଥିଲା। ଆଜି ବ୍ୟଭିଚାର ଦିବସ ପାଳନ କରାଯାଉଛି କେନ୍ଦ୍ରାପଡ଼ା ବାରିମୂଳ ଅଞ୍ଚଳରେ। ମୁଁ ଏତିକି ମେସେଜ ଦେବା ପାଇଁ ଚାହୁଁଛି କି ସମାଜରେ ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଯେତେ ବି ଭଣ୍ଡ ବାବାମାନେ ଅଛନ୍ତି, ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଆଜି ସେମାନଙ୍କ ଯାହା ବି ଭୁଲ କରିଥିବେ, ତାଙ୍କର ବ୍ୟଭିଚାର ଦିବସ ପାଳନ କରାଯାଉ। ଲୋକ ସଚେତନ ହୁଅନ୍ତୁ କି ସମାଜରେ ଭଣ୍ଡ କାରବାର ଚାଲିବ ନାହିଁ। ଯାହା ଚାଲିବ ନ୍ୟାୟ ଚାଲିବ, ଯାହା ଚାଲିବ ଆଇନଗତ ଚାଲିବ, ଯାହା ଚାଲିବ ଭଗବାନଙ୍କର ପ୍ରେମରେ ଚାଲିବ।
ସ୍ୱାଧୀନତା ଦିବସ, କିନ୍ତୁ ଜଣେ ବାବାଙ୍କ ପାଇଁ ଭାରତବର୍ଷରେ ବ୍ୟଭିଚାର ଦିବସ ବୋଲି ନାମିତ ହେଇଛି।
ଅଗଷ୍ଟ 2015, ବାବା ସାରଥି ଜଣେ ଯୁବତୀଙ୍କୁ ନେଇ ହାଇଦ୍ରାବାଦର ଏକ ହୋଟେଲରେ ରୋମାନ୍ସ କରୁଛନ୍ତି। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ କେନ୍ଦ୍ରାପଡ଼ାରେ ଜଳିଲା ଅସନ୍ତୋଷର ନିଆଁ। 7 ଅଗଷ୍ଟ 2015 ରାତି ଅଧିଆ କ୍ରାଇମବ୍ରାଞ୍ଚ ପଶିଲା ବାରିମୂଳରେ, ଉଠାଇ ଆଣିଲା ଭଣ୍ଡ ବାବାଙ୍କୁ। କେନ୍ଦ୍ରାପଡ଼ାରୁ କଟକ, ରିମାଣ୍ଡ ପରେ ରିମାଣ୍ଡ, ଜେରା ପରେ ଜେରା, ଖୋଲିଲା ଆଧ୍ୟାତ୍ମିକ ଗୁରୁଙ୍କ ଅସଲି ମୁଖା।
ତିନି ତିନି ଜଣ ମହିଳା ବାବାଙ୍କ ବିରୋଧରେ ଆଣିଲେ ଅସଦାଚରଣ ଅଭିଯୋଗ। ଆଇନ ଜାଲରେ ଛନ୍ଦି ହୋଇ ବାବା ପାଲଟିଗଲେ ଖଳନାୟକ ବାବା। ୟା ଭିତରେ ବିତି ଯାଇଛି ଗୋଟିଏ ବର୍ଷ। ଚୌଦ୍ୱାର ଚାରିକାନ୍ଥ ଭିତରୁ ଆଉ ଦେଖାଯାଉନି କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ। କେବେ କେମିତି କୋର୍ଟ ଆସିଲେ ସାରଥି ବାବାଙ୍କ ଚେହେରା ଦେଖୁଛନ୍ତି ଲୋକେ। ସେପଟେ
ଚତୁର୍ଥରେ ସାଧୁ ବାବା କ'ଣ ପାଲଟିଲେ ଭଣ୍ଡ ବାବା। ନିଜକୁ ବାବା କହିକି, ନିଜକୁ ମହାପୁରୁଷ କହିକି, ନିଜକୁ ସାଧୁ କହିକି ବ୍ୟଭିଚାରରେ ଲିପ୍ତ ହେଲେ। ହୋଟେଲ ଗୁଡ଼ାକରେ ସେମାନେ ମସ୍ତି କଲେ, ସେମାନେ ଆପଣମାନଙ୍କ ଠାରୁ ଶୋଷଣ କଲେ, ଲକ୍ଷ ଲକ୍ଷ ଟଙ୍କା ଶୋଷଣ କଲେ। ଆପଣମାନଙ୍କୁ ଈଶ୍ୱର ଭାବିକି, ଭଗବାନ ଭାବିକି ତାକୁ ଦାନ ଦେଲେ, ସୁନା ଦେଲେ, ସବୁ ଦେଲେ। ଶେଷରେ ନିଜର ଭଉଣୀମାନଙ୍କୁ, ନିଜର ସ୍ତ୍ରୀମାନଙ୍କୁ ସେମାନଙ୍କ ହାତରେ ଟେକିଦେଲେ। ଆଉ ଏମାନଙ୍କର କଳଙ୍କ, ଏମାନଙ୍କର କାର୍ଯ୍ୟ ସମଗ୍ର ଭାରତ ବର୍ଷରେ ନାହିଁ, ଭାରତ ବାହାରେ ମଧ୍ୟ ନିନ୍ଦନୀୟ ଅଟେ।
आसाराम जेल के अंदर हैं तो नारायण साईं का भी अब आ सकता है नंबर। इसी डर से पिछले 4 दिन से लापता है नारायण। पुलिस जगह जगह तलाश रही है, लेकिन रेप केस में फंसे नारायण साईं का कोई सुराग नहीं मिला है। इसी बीच पहली बार कैमरे के सामने आई है वो लड़की जिसने
ଆସାରାମ ଓ ନାରାୟଣ ସ୍ୱାମୀ ସେମାନେ ରେପ୍ କଲେ କାକୁ? ଆମର ଏ ଭାରତବର୍ଷର ଭଉଣୀମାନଙ୍କୁ, ମାମାନଙ୍କୁ। ତାଙ୍କୁ ସମସ୍ତେ ପୂଜା କରୁଥିଲେ, ତାଙ୍କୁ ସମସ୍ତେ ତାର ପାଦୁକାର ପାଣି ପିଉଥିଲେ। ସେ ମଧ୍ୟ ରାସଲୀଳା କରୁଥିଲା। ଆମେ ଯଦି ଦେଖିବା, ଖାଲି ସେତିକି ନୁହେଁ, ଶେଷରେ ସେ କ'ଣ ନା ତାକୁ ମଧ୍ୟ ଜେଲ୍ ପଠା ଦିଆଗଲା। ଆଉ ଓଡ଼ିଶାର ତ କଥା କହିଲେ ନ ଚଳେ। ଓଡ଼ିଶାର ଇତିଶ୍ରୀ, ଓଡ଼ିଶାର ବେବିନା, ଓଡ଼ିଶାର ସସ୍ମିତା, ଓଡ଼ିଶାର ଏବେ ଗୋଟେ ବଲାଙ୍ଗୀରରେ ଘଟଣା ଘଟିଛି। ଏମିତି କେତେ କେତେ ଓଡ଼ିଶାରେ ଲୋକମାନେ ନିଜର ଓଡ଼ିଶାର ମା ଭଉଣୀମାନଙ୍କର ଜୀବନ ନଷ୍ଟ କରିଛନ୍ତି। କ'ଣ ଆପଣ କିଛି ସେମାନେ କରିପାରିଛନ୍ତି? ଜଣେ ଖ୍ରୀଷ୍ଟିଆନ ପାଳକ ଲୋକମାନଙ୍କୁ ପାପରୁ ନିବୃତ୍ତ କରୁଛି। ଭାଇ, ମଦ ପିଅ ନାହିଁ, ଭାଇ, ପୁଡ଼ିଆ ଖାଅ ନାହିଁ, ଭାଇ, ସିଗାରେଟ ଖାଅ ନାହିଁ, ଭାଇ, ବ୍ୟଭିଚାର ପାପ କର ନାହିଁ, ପାପରୁ ଫେରି ଆସ। ଆପଣ ତାହାଙ୍କୁ ଆରେଷ୍ଟ କରୁଛନ୍ତି, ଆପଣ ତାହାଙ୍କ ବିରୁଦ୍ଧରେ ଯାଉଛନ୍ତି। ଆପଣଙ୍କ ଲୋକମାନେ, ଆପଣଙ୍କ ଏରିଆର ଲୋକମାନେ, ଆପଣଙ୍କ ଏରିଆର ଲୋକମାନଙ୍କର ଇଜ୍ଜତ ଲୁଟିକି ସେମାନେ ମାର୍କେଟରେ ବୁଲୁଛନ୍ତି। ଆପଣ କିଛି ସେମାନେ କରିପାରୁଛନ୍ତି ନାହିଁ। କିନ୍ତୁ ଆପଣମାନେ ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଯିବେ। ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ। ଏହି ପ୍ରକାର ଭଣ୍ଡ ବାବାମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ। ସତ୍ୟକୁ ଜାଣନ୍ତୁ, ଆଉ ସେଇ ସତ୍ୟ ତୁମକୁ ମୁକ୍ତ କରିବ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.